ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭୋଟର ସଚେତନତାକୁ ନେଇ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ପଥୋତ୍ସବ ଏବଂ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ତେବେ ଏହି ଉତ୍ସବରେ ନୃତ୍ୟ ପରିବେଷଣ କରିବାକୁ ଯାଇ ପଦ୍ମପୁର ସ୍ଥାନୀୟ ଅଞ୍ଚଳ ମହାବିଦ୍ୟାଳୟ ପକ୍ଷରୁ ପ୍ରଦର୍ଶିତ ନୃତ୍ୟରେ ବିଜେପି ବିଧାୟକ ତଥା ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ନିର୍ବାଚନୀ ପ୍ରଚାର ଗୀତର ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଛି।
ଗରିବ ଦୁଃଖୀ ସାଥୀ, ଆସ ମିଳିମିଶି ଆମେ ଭୋଟ ଦେମା ପଦ୍ମପୁର ଚିହ୍ନା ବାଛି।
ତେଣୁ ଅଧାରୁ ନୃତ୍ୟକୁ ଦଳୀୟ ଗୀତ ବ୍ୟବହାର ଯୋଗୁଁ ବନ୍ଦ କରାଯାଇଥିଲା। ତେବେ ପ୍ରଶ୍ନ ଉଠେ, ପ୍ରଶାସନ ଆୟୋଜକ ଭାବରେ ଦାୟିତ୍ୱ ନେଇଥିଲେ ସୁଦ୍ଧା ଏପରି ଭୁଲ କେମିତି ହେଲା? ଉତ୍ସବରେ କେଉଁ ଗୀତ ବ୍ୟବହାର ହେବ ତାହା କ'ଣ ଆୟୋଜକଙ୍କୁ ଜଣାନଥିଲା, ନା ଜାଣିଶୁଣି କେହି ଏପରି କରିଛନ୍ତି, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ତେବେ ଭୋଟର ସଚେତନତା ପାଇଁ ଆୟୋଜିତ ଏହି ଉତ୍ସବରେ କେବଳ ସ୍କୁଲ ପିଲାଙ୍କ ଭିଡ଼ ଥିବାବେଳେ ଭୋଟର କେଉଁଠି ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ତେବେ ପ୍ରକୃତରେ ଏହି ପଥ ଉତ୍ସବ କେଉଁ ଉଦ୍ଦେଶ୍ୟରେ ଏବଂ କାହା ପାଇଁ, ତାହା ଏକ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପ୍ରଶାସନର ଆୟୋଜନ ଏବଂ କାର୍ଯ୍ୟଶୈଳୀ ବର୍ତ୍ତମାନ ପ୍ରଶ୍ନ ଘେରରେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।